ମୁଁ ଉମେଶ ଚନ୍ଦ୍ର ବେହେରା, ପଞ୍ଚାୟତ ସମିତି ଅଧ୍ୟକ୍ଷ, ନିଆଳି।
ବିଜେଡ଼ିରେ ଆଜି କ'ଣ କାର୍ଯ୍ୟକ୍ରମ ଥିଲା ଏବଂ ଆପଣଙ୍କ ବ୍ଲକ କାର୍ଯ୍ୟକ୍ରମ କ'ଣ ରହୁଛି?
ଆଜି ନିଆଳିରେ ଆମର ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଆଜି ନିଆଳି ସୁବର୍ଣ୍ଣେଶ୍ୱର ମନ୍ଦିର ପବିତ୍ର ପୀଠରେ ଉଦଯାପନ ହୋଇଯାଇଛି। ଏହା ନଭେମ୍ବର 9ରୁ ଆରମ୍ଭ ହୋଇ ଆଜି ଅକ୍ଟୋବର 9ରୁ ଆରମ୍ଭ ହୋଇ ନଭେମ୍ବର 9ରେ ସମାପ୍ତ ହେଲା। ଏଥିରେ ଆମର ବିଜୁ ଜନତା ଦଳର ସମସ୍ତ କର୍ମୀ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଏବଂ ଆମର ପୂର୍ବତନ ବିଧାୟକ, ସଭାପତି ବିପୁଳ ସଂଖ୍ୟାରେ ଯୋଗଦାନ କରିଥିଲେ। ଏଠି ଆମର 24 ବର୍ଷର ଓଡ଼ିଶା ସରକାରଙ୍କର ଜନହିତକର କାର୍ଯ୍ୟକ୍ରମ ଏବଂ ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ ଆମେ ଲୋକଙ୍କୁ ପଚାରିଥିଲୁ। ତା ସହିତ ଆଉ କ'ଣ ଆଗକୁ ହେଇପାରିବ ତା ମଧ୍ୟ ବୁଝିଥିଲୁ। ଏ 14 ମାସ ସରକାରରେ ବର୍ତ୍ତମାନ ଇଏ ସରକାର କ'ଣ କରିଛି ତା ମଧ୍ୟ ଆମେ ଲୋକଙ୍କୁ ପଚାରି ବୁଝିଥିଲୁ। ଆଜି ଆମେ ଜାଣିବାକୁ ପାଇଲୁ, 24 ମାସ ସେମାନେ କହୁଛନ୍ତି ବିକାଶ ହେଇନି। ଆରେ, ବିକାଶ କ'ଣ ହେଇନି? ଏଇ ଯେଉଁ ଆମର 2000 ମସିହାରେ ଯେଉଁ ରାସ୍ତାଘାଟ ଥିଲା, ଯେଉଁ ନଈ ମାନଙ୍କରେ ବ୍ରିଜ୍ ନଥିଲା, ଯେଉଁ ଇଲେକ୍ଟ୍ରିସିଟି ପାଇଁ ଆମେ ଯେଉଁ ହଇରାଣ ହେଉଥିଲୁ, ଡିବି ଭଳିଆ ଲାଇଟ୍ ଜଳୁଥିଲା, ଯେଉଁ 8 ଗୋଟି ଷ୍ଟ୍ରକ୍ଚର ହେଇଛି ବିଜୁ ସେତୁରେ, ଯେ ଗୁଡ଼ାକ ବ୍ରିଜ୍ ହେଇଛି, ସେଇଟା କ'ଣ ବିକାଶ ନୁହେଁ? ସେମାନେ ଲୋକମାନଙ୍କୁ ଆଖି ଦେଖି ଦେଖାଯାଉନି? ଏଇଟା କ'ଣ ବିକାଶ ନୁହେଁ? ଆଉ କେମିତି ବିକାଶ ହେଇପାରିଥାନ୍ତା? ଆରେ ଭାଇ, ଆମେ ସମସ୍ତେ ସରକାରକୁ ଆସିବା, ଆମେ ସମସ୍ତେ ଇଲେକ୍ସନ ଲଢ଼ୁଛେ କି ଆମେ ରାଜନୀତି କରୁଛେ କି ଲୋକଙ୍କ ସେବା କରୁଛେ, ଆମେ ଆଗକୁ ଆମେ କ'ଣ କରିପାରିବା ସେ କଥା ଚିନ୍ତା କରିବା ସବୁବେଳେ। ଯେଉଁ ସରକାର ଯିଏ ଗୋଟେ ପାରମ୍ପରିକ ପଦ୍ଧତିରେ ସମସ୍ତେ ସରକାରକୁ ଆସିବ, ଏଇଟା ଗୋଟେ ପ୍ରକ୍ରିୟା। ତେଣୁକରି ଆମେ ଆଗକୁ କ'ଣ କରିପାରିବା।
ଆଜି ବିଜେଡ଼ିରେ କିଛି ଲୋକ ମିଶିଗଲେ, ଏଇଠୁ ମିଶ୍ରଣ ପର୍ବ ଆରମ୍ଭ ହେଲା କି ଆଗାମୀ ପଞ୍ଚାୟତ ନିର୍ବାଚନ?
ଆଜି ଆମର ନିଆଳି ନୂଆଗାଁ ପଞ୍ଚାୟତରୁ ଆମର କିଛି ଲୋକ ଆସିକି ବିଜୁ ଜନତା ଦଳରେ ଆମର ନବୀନ ପଟ୍ଟନାୟକ, ପୂର୍ବତନ
ବିଳାସ କିଛି
ମୁଖ୍ୟମନ୍ତ୍ରୀ, ଆମର ସଭାପତି, ତା ସହିତ ଆମର ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକଙ୍କର ନେତୃତ୍ୱରେ ସେମାନେ ଅନୁପ୍ରାଣିତ ହୋଇ ସେ ବିଜୁ ଜନତା ଦଳରେ ମିଶିଛନ୍ତି। ଏହା ଆଜିଠାରୁ ଆରମ୍ଭ ହେଲା ଏହି ପବିତ୍ର ପୀଠରେ, ସୁବର୍ଣ୍ଣେଶ୍ୱର ମହାଦେବ ପୀଠରେ। ଆଗକୁ ଏହି ପ୍ରକ୍ରିୟା ଆଗକୁ ଚାଲି ରହିବ।
ଆଜି ବିଜୁ ଜନତା ଦଳର ନିଆଳି ବ୍ଲକରେ ପଦଯାତ୍ରା କରାଗଲା। ଏହି ପଦଯାତ୍ରାରେ ଆମର ପୂର୍ବତନ ବିଧାୟକ, ପ୍ରିୟ ନେତା ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକ ଯୋଗ ଦେଇଥିଲେ ଏବଂ ସମଗ୍ର ବ୍ଲକରୁ ହଜାର ହଜାର ବିଜୁ କର୍ମୀମାନେ ଯୋଗ ଦେଇଥିଲେ। ଏ ଯେଉଁ ରାଜ୍ୟରେ ଯେଉଁ ବିନାଶର କଥା, ବିନାଶ ଚାଲିଛି ବର୍ତ୍ତମାନ, ଏହା ପୂର୍ବରୁ ଯେଉଁ ସରକାର ଥିଲେ ନବୀନ ପଟ୍ଟନାୟକ ସରକାର, କିନ୍ତୁ ବାସ୍ତବ ସାରା ଭାରତ ବର୍ଷରେ, ସାରା ବିଶ୍ୱରେ ମଧ୍ୟ ପ୍ରମାଣିତ ହୋଇସାରିଛି। ବିକାଶର ପୁରୁଷ, ବିକାଶର କଥା ଚିନ୍ତା କରୁଥିଲେ ଏବଂ ବିକାଶ କିଭଳି ହେବ ସେ ସର୍ବଦା ତାଙ୍କ ଚିନ୍ତାଧାରା ଭିତରେ ଥିଲା। କିନ୍ତୁ ଆଜି ସମସ୍ତ କଥା ଭ୍ରଷ୍ଟ ହୋଇଛି 15 ମାସ ଭିତରେ। ସମସ୍ତ କଥା ବର୍ତ୍ତମାନ ନୂଆ ସରକାର ତାକୁ ଭ୍ରଷ୍ଟ କରିଛନ୍ତି। ମୋହନ ମାଝୀ ସରକାର ଏକ ଜୁମଲାବାଜି ସରକାର, ଏକ ଭ୍ରଷ୍ଟାଚାରୀ ସରକାର, ଏକ ଦୁର୍ନୀତିଗ୍ରସ୍ତ ସରକାର। ବର୍ତ୍ତମାନ ସମସ୍ତ ଜନସାଧାରଣଙ୍କୁ ଯେଉଁଭଳି ଅବହେଳିତ କରିଛନ୍ତି ଏବଂ ଯେଉଁଭଳି ଭାବରେ ଅଣଦେଖା କରିଛନ୍ତି, ତାକୁ ଆଗାମୀ ଦିନରେ ଓଡ଼ିଶାର ଜନସାଧାରଣ ଜବାବ ଦେବେ। ଆଜି ଏ ପଦଯାତ୍ରାରେ ଯେଉଁଭଳି ଭାବରେ ଏ ପଦଯାତ୍ରା ହେବାର କାରଣ ଯେ ପୂର୍ବରୁ ମଧ୍ୟ ଯେତେବେଳେ ଭାରତ ସ୍ୱାଧୀନ ହେଲା, ଗାନ୍ଧୀ ଯେଉଁ ପ୍ରଭାବୀ ଢଙ୍ଗରେ ପଦଯାତ୍ରା କରି ଭାରତବର୍ଷ ସ୍ୱାଧୀନତାର ସ୍ୱାଦ ଚଖାଇଥିଲେ, ସେଇ ଧାରାକୁ ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ଆଧାର କରି ଏ ପଦଯାତ୍ରା କରୁଛନ୍ତି ଏବଂ ଏ ପଦଯାତ୍ରା ମଧ୍ୟ ଚାଲୁ ରହିବ। ଏ ପଦଯାତ୍ରାର ଲକ୍ଷ୍ୟ ହେଲା ଦୁର୍ନୀତି ଭ୍ରଷ୍ଟାଚାରକୁ ହଟାଇବା ଏବଂ ପ୍ରତ୍ୟେକ ଜନସାଧାରଣଙ୍କୁ ଭେଟି ଗାଁ ଗହଳିରେ ସାଧାରଣ ସମ୍ପର୍କ ରଖି ଅବଗତ କରାଇବା ସରକାରଙ୍କର କଥାକୁ। ବର୍ତ୍ତମାନ ଆପଣ ଆମେ ଆଜି ଖବର ପାଇଥିବେ, ରାସନ କାର୍ଡ଼ ଗୋଟିଏ ଗରିବ ଲୋକମାନଙ୍କର ଯେଉଁ ଆସ୍ଥା ଭରସା ଥିଲା, ବଞ୍ଚିବାର ରାହା ସାହା ଥିଲା, ତାକୁ ଆଜି କାଟିବା ପାଇଁ ସରକାର ଖୁବ୍ ଚକ୍ରାନ୍ତ କରିଛନ୍ତି। ସମସ୍ତ ମଧ୍ୟ ଡିଲର ତାଙ୍କର ଚିଠି ଯାଇଛି ଯେ ତାଙ୍କ ରାସନ କାର୍ଡ଼ 50% ଏବଭ 60% କାଟିବା ପାଇଁକି। ଦେଖନ୍ତୁ କ'ଣ ଆଗାମୀ ଭବିଷ୍ୟତ ହେଉଛି। ଯଦି ଏ ରାସନ କାର୍ଡ଼ ଗରିବ ଲୋକଙ୍କର କଟେ, ଆମେ ଦାବି କରୁଛୁ ଯେଉଁଭଳି ଭାବରେ ଗରିବ ଲୋକମାନେ ରାସନ କାର୍ଡ଼ ପାଇଥିଲେ ଏବଂ ରାଜ୍ୟ ସଶକ୍ତ ହେଉଥିଲା, ମଣିଷ ତାର ମାନେ ଭୋକରୁ ରକ୍ଷା ପାଉଥିଲା ଏବଂ ମୃତ୍ୟୁରୁ ରକ୍ଷା ପାଉଥିଲା, ତାହା ଆଜି ସେଇଭଳି ଭାବରେ ବିନାଶ ହେବାକୁ ଯାଉଛି। ଆମେ ତାକୁ ଦାବି କରୁଛୁ, ଯଦି ରାସନ କାର୍ଡ଼ରେ ହାତ ମାର କିମ୍ବା କାଟ ଏ ସରକାର, ପରେ ପରିଣତି ଭୋଗିବ। ଏବଂ ଆଉ ଗୋଟିଏ କଥା, ପୁଣି ସରକାର ଯେଉଁଗୁଡ଼ା ମାନେ ଆମର ପ୍ରଧାନମନ୍ତ୍ରୀ ଆବାସ ଦେବା ପାଇଁ ଯୋଜନା କରିଥିଲେ, ତାକୁ ମଧ୍ୟ ଦେବାକୁ ନିଷେଧ କରିସାରିଲେଣି। ଏହା ଏକ ଦୁଃଖର କଥା ଏବଂ ପରିତାପର ବିଷୟ। ଆଉ ବିଶେଷ କିଛି କହୁନି, ମୋର ବକ୍ତବ୍ୟ ଶେଷ କରୁଛି।